ଘରେ ରେଡ୍। ଜଗତସିଂହପୁର ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଚାରୋଟି ସ୍ଥାନରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ସହ ଟଙ୍କା ଓ ସୁନା ଗହଣା ଜବତ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଛାତିଥରା ଦୁର୍ଘଟଣା। କାରକୁ ଘୋଷାଡ଼ି ନେଲା ହାଇୱା। ଟ୍ରାଫିକ୍ ସିଗ୍ନାଲରେ କାର ଛିଡ଼ା ହୋଇଥିବା ବେଳେ ଦୁର୍ଘଟଣା। ସୌଭାଗ୍ୟବଶତଃ ବର୍ତ୍ତିଗଲେ କାର ମାଲିକ। କାର କ୍ଷତିଗ୍ରସ୍ତ। ଆଠମଲ୍ଲିକରୁ ବିପୁଳ ପରିମାଣରେ ସିମ୍ ଜବତ। ବିଭିନ୍ନ କମ୍ପାନୀର ପ୍ରି ଆକ୍ଟିଭ ସିମ୍ ଜବତ। 1482 ସିମ୍ ଜବତ। ଦୁଇ ଜଣ ଦୋକାନୀଙ୍କୁ ଗିରଫ କଲା ହଣ୍ଡପା ପୋଲିସ। କିଏ କାହିଁକି ବ୍ୟବହାର କରିଥାନ୍ତା ଏହି ସିମ୍, ଚାଲିଛି ତନାଘନା। ଗଛ ପଡ଼ି ଦୁଇ ବଙ୍ଗୀୟ ପର୍ଯ୍ୟଟକ ଆହତ। ତପ୍ତପାଣି ଉଷ୍ଣ ପ୍ରସ୍ରବଣ ସମ୍ମୁଖରେ ଅଘଟଣ। ଏନ୍ଏଚ୍ ସାଇଡ୍ରେ ଛିଡ଼ା ହୋଇଥିବା ବେଳେ ଦୁଇ ମହିଳାଙ୍କ ଉପରେ ପଡ଼ିଗଲା ଗଛ। ଅଗ୍ନିଶମ ବାହିନୀ ରାସ୍ତା ସଫା କରିବା ପରେ ଯାତାୟାତ ସ୍ୱାଭାବିକ। ସୂଚନା ଫଳକରେ ଚାପି ହୋଇ ପ୍ରଥମ ଶ୍ରେଣୀ ଛାତ୍ର ମୃତ। ଖେଳୁଥିବା ବେଳେ ଫଳକ ପଡ଼ି ଚାପି ହୋଇଥିଲେ ତିନି ଛାତ୍ର। ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ବଡ଼ଭୁଣ୍ଡରୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲ କର୍ତ୍ତୃପକ୍ଷ ଓ ପରିଚାଳନା କମିଟିର ଅବହେଳାକୁ ଦାୟୀ କଲେ ଅଭିଭାବକ। ବିଷବଳୟରେ ରାଜଧାନୀ। ପ୍ରଦୂଷଣରେ କଲବଲ ଦିଲ୍ଲୀବାସୀ। ଦିଲ୍ଲୀରେ ରେଡ୍ ଆଲର୍ଟ। ଉତ୍ତର ଭାରତର ସ୍ଥିତି ଗମ୍ଭୀର। ଏପଟେ ବିଗୁଡୁଛି ଭୁବନେଶ୍ୱରର ବାୟୁର ମାନ। AQI 238 record. ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ। ଆଜି ଘୋଷଣା ହେବ ଟି20 ବିଶ୍ୱକପ୍ ଟିମ୍। ଆଜି 1:30ରେ ସାମ୍ବାଦିକ ସମ୍ମିଳନୀରେ ହେବ ନାଁ ଘୋଷଣା। ସେପଟେ ଆସନ୍ତାକାଲି ଅଣ୍ଡର 19 ଏସିଆ କପ୍ ଫାଇନାଲ। ଟ୍ରଫି ପାଇଁ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।